ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଫେସିଆଲ କରିବା। ଆପଣ ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ତା ପୂର୍ବରୁ କରନ୍ତୁ। ଆଉ ବର୍ତ୍ତମାନ ଚାଲିଛି ଛୁଆଙ୍କର ଏକ୍ଜାମ୍ ଟାଇମ୍। ତ ଏକ୍ଜାମ୍ ଟାଇମ୍ରେ ମାଆମାନଙ୍କୁ ବାହାରକୁ ଯାଇକି କେଉଁଠି ପାର୍ଲରରେ ଫେସିଆଲ ହେବା ବା ଫେସ୍ କ୍ଲିନ୍ କରିବା ପାଇଁ ମାନେ ଭାବିବାକୁ ପଡ଼ିବ, ବହୁତ ଥର ଭାବିବାକୁ ପଡ଼ିବ। ଆଉ ଏମିତି କିଛି ବି ଯେଉଁମାନେ ମାନେ ଛୁଆଙ୍କ ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ଏମିତି ନୁହେଁ ଯେ ଯେଉଁମାନେ ପାର୍ଲର ଯାଆନ୍ତି ସେମାନେ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତିନି, ଏଇଟା ଭୁଲ କଥା। କିନ୍ତୁ ଯେଉଁମାନେ ଘରେ ସବୁବେଳେ ରହୁଛନ୍ତି, ହାଉସ୍ ୱାଇଫ୍ ମାନେ ସ୍ପେଶାଲି, ସେମାନେ ଦେଖିବେ 90% ତ ନୁହେଁ କହିବିନି, 70% ଆଗ ଘର କଥା ଚିନ୍ତା କରନ୍ତି, ତାପରେ ନିଜ କଥା 30% ଭାବନ୍ତି। ତ ଚାଲନ୍ତୁ, ସେଇମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ। ଯେହେତୁ ଏକ୍ଜାମ୍ ଟାଇମ୍ ଚାଲିଛି ଆଉ ତା ଭିତରେ ଯଦି ଆପଣଙ୍କର କିଛି ଫଙ୍କସନ୍ ବା ପାର୍ଟି ରହିଗଲା, ତ ଆପଣମାନେ କେମିତି ଘରେ ବସିକି ଘରୋଇ ଜିନିଷରେ କେମିତି ନିଜର କେୟାର ନେଇପାରିବେ ଆଉ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ସ୍କିନ୍ ଆପଣ କେମିତି ପାଇବେ, ସେଇଟା ପୁଣି ପାଉଡରରେ। ତ ଏଇ ଉପରେ ଗୋଟେ ଦେଖେଇଛି, ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା ମୁଁ ପାଇଛି ଆଉ ୟା ପାଇଁ ହିଁ ମୁଁ ବହୁତ ଆଗକୁ ଯାଇଛି। ସେଥିପାଇଁ ଦିଲ ସେ thank you ଆପଣମାନଙ୍କୁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଏଇଟା କାମ ଦବନି ବୋଲି, ଆପଣମାନେ ନା ଏଇଟା ତ ନର୍ମାଲି ଉପରେ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି, ଜଷ୍ଟ ଖାଲି ତାର ଥମ୍ବନେଲଟା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ସେଇ ଭିଡ଼ିଓଟା ଆପଣ ଯାଇକି ନିହାତି ଭାବେ ଚେକ୍ ଆଉଟ୍ କରନ୍ତୁ। ଇନଷ୍ଟାଣ୍ଟ ଗ୍ଲୋ ମୋ ଫେସ୍ରେ ଆସିଥିଲା ଆଉ ନିହାତି ଆସିବ, ସମସ୍ତେ ୟୁଜ୍ କରନ୍ତୁ, ଆସିବ। ତ ସେଇଟା ତ ଥିଲା ପଣ୍ଡସ୍ ପାଉଡର। ତ ଆଜି ଆମେ କରିବା ଚନ୍ଦନ ପାଉଡରରେ। ତ ଦେଖନ୍ତୁ, ବହୁତ ଜଣ ଚନ୍ଦନ ପାଉଡର ଲଗାନ୍ତି ଫେସ୍ ପ୍ୟାକ୍ ଲଗେଇଲା ବେଳେ। ତ ଯଦି ଯେଉଁମାନଙ୍କ ପାଖରେ ଚନ୍ଦନ ପାଉଡର ନାହିଁ, ମାନେ ଯେଉଁ ଆମର ଯେଉଁ କ'ଣ କୁହନ୍ତି କହିଲେ, ଫେସ୍ ପ୍ୟାକ୍ କରିବା ପାଇଁ ଯେଉଁ ଚନ୍ଦନ ପାଉଡର ବିକ୍ରି ହୁଏ, ତ ସେମାନେ ଏଇ ପାଉଡରରେ ଆପଣମାନେ ବଢ଼ିଆ ଭାବରେ ଗୋଟେ ଫେସ୍ ପ୍ୟାକ୍ ବନେଇ ପାରିବେ। ତା ସହିତ ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆସିବ। ଆଉ ସମସ୍ତେ ଜାଣିଛନ୍ତି ପଣ୍ଡ୍ସର ସ୍ୟାଣ୍ଡେଲ ପାଉଡର ଯେଉଁଟା ଆସେ, ସ୍ମେଲ୍ ତାର ଆମେଜିଂ, ପୁରା ଚନ୍ଦନ ସ୍ମେଲ୍। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଏଇ ପାଉଡର ସହିତ ଆମେ କିଛି ଜିନିଷ ଆଡ୍ କରିବା, ତାପରେ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଦେଖିବେ, ଆପଣମାନେ ବି କରନ୍ତୁ, ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ସାଇନ୍ ଆସିବ। କାରଣ ଖାଲି ଯେ ଆମେ ଚନ୍ଦନ ପାଉଡର ନେଉଛେ ସେମିତି ନୁହେଁ, ତା ସହିତ ଆମେ ଏମିତି କିଛି ଜିନିଷ ଆଡ୍ କରିବା ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ, ସ୍କିନ୍କୁ ପ୍ରୋଟେକ୍ଟ କରିବା, ତା ସହିତ ସ୍କିନ୍ର ଗ୍ଲୋ ବଢ଼େଇବ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ଏଇ ଟାଇପ୍ର ଭିଡ଼ିଓ ସବୁ ବନେଇବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେକୌଣସି ପ୍ୟାକ୍ ଲଗାଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଦରକାର। ତ ମୁଁ ଏଠି ନେଇଛି ରୋଜ୍ ୱାଟରର ଟୋନର। ଯଦି ଏମିତି ସ୍ପ୍ରେ ବାଲା ଅଛି, ନିହାତି ଭାବେ ୟୁଜ୍ କରନ୍ତୁ। ରୋଜ୍ ୱାଟରଠୁ ଭଲ ମାନେ ଇନଷ୍ଟାଣ୍ଟ କ୍ଲିନ୍ କରିବା ଜିନିଷ କିଛି ବି ନାହିଁ। ଯଦି ଆପଣମାନଙ୍କ ପାଖରେ କିଛି ନାହିଁ, ରୋଜ୍ ୱାଟର ଅଛି, ବାସ୍ ଟେନସନ୍ ନିଅନ୍ତୁନି, କେବଳ ରୋଜ୍ ୱାଟରରେ ହିଁ ଫେସ୍କୁ କ୍ଲିନ୍ କରିନିଅନ୍ତୁ। ତାପରେ ଆମେ କ'ଣ କରିବା? ଗୋଟେ ସଫା ବାଉଲ ନେଇଯିବେ। ସେଥିରେ ମୁଁ ଏବେ ନେବି ଚନ୍ଦନ ପାଉଡର, 1 ସ୍ପୁନରୁ 1.5 ସ୍ପୁନ୍ ପାଖାପାଖି ମୁଁ ଏଠି ନେଇଛି ଆମର ଚନ୍ଦନ ପାଉଡର। ତାପରେ ମୁଁ ଏଠି ମିଶେଇଲି ଗୋଟେ ଚୁଟକି ହଳଦୀ। ହଳଦୀଟା ଆମ ଫେସ୍କୁ ମାନେ କ'ଣ କହିଲେ ଟିକେ ଭଲ ଦେଖାଯିବା ପାଇଁ, ବ୍ରାଇଟନେସ୍ ଆଣିବା ପାଇଁ ବହୁତ ହି ହେଲ୍ପ କରେ। ତା ସହିତ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିସ୍, ଯାହାକି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋ ବଢ଼େଇବାରେ ବହୁତ ହି ହେଲ୍ପ କରେ। ତାପରେ ମୁଁ ଏଥିରେ ନେଉଛି ଆଲୋଭେରା ଜେଲ୍। ଶୁଣନ୍ତୁ, ଏଇଟା ହେଉଛି ଅପସନାଲ। ଏଇଥିପାଇଁ ଅପସନାଲ କହିଲି, ଆପଣମାନେ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ତା ପର ଷ୍ଟେପ୍ ଆପଣ କେବଳ ଆଲୋଭେରା ଜେଲ୍ ଲଗେଇ ପାରିବେ। କିନ୍ତୁ ମୁଁ ପୁରା ପ୍ୟାକ୍ରେ ନେଇଯାଉଛି, ଯେହେତୁ କହିଲି ମୁଁ ଟାଇମ୍ ନଥିବ, ଇନଷ୍ଟାଣ୍ଟ ଆପଣ ଚାହୁଁଥିବେ, ତ ଏତେ ଦୁଇ ତିନିଟା ଷ୍ଟେପ୍ କରିବା ଅପେକ୍ଷା ଗୋଟିଏ ଷ୍ଟେପ୍ ହିଁ କରନ୍ତୁ ଆଉ ସବୁ ରେଜଲ୍ଟ ଗୋଟିଏ ଷ୍ଟେପ୍ରେ ପାଆନ୍ତୁ। ତାପରେ କ'ଣ କରିବେ? ଆମେ ଏଥିରେ ଆଡ଼୍ କରିବା ଗ୍ଲିସେରିନ୍। ଯେହେତୁ ଏବେର କ୍ଲାଇମେଟକୁ ଦେଖିକି ମୁଁ ଏଠି ଗ୍ଲିସେରିନ୍ ଆଡ଼୍ କରୁଛି। ଯଦି ଆପଣମାନେ ଖରା ଦିନରେ ପୁରାପୁରି ଖରା ଦିନରେ ଏଇ ପ୍ୟାକ୍ଟିକୁ ବନଉଛନ୍ତି ନା, ତାହେଲେ ଗ୍ଲିସେରିନ୍କୁ ଆଭଏଡ଼ କରିପାରିବେ। କିନ୍ତୁ ଏବେର କ୍ଲାଇମେଟ୍ ଦେଖିକି ମୁଁ ଏବେ ଗ୍ଲିସେରିନ୍ ଆଡ଼୍ କରୁଛି। ତାପରେ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଏଥିରେ ନେଇଗଲି ଟି ଟ୍ରି ଏସେନ୍ସିଆଲ ଅଏଲ୍ର 4 ଡ୍ରପ୍ସ। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ସମସ୍ତେ ରଖିଲେ ବହୁତ ହି ଭଲ। ତ ୟାକୁ ଆପଣମାନେ ମିକ୍ସ କରିବେ କେମିତି? ପାଣିରେ ମିକ୍ସ କରିବାନି, ଆମେ ଏଥିରେ ମିକ୍ସ କରିବା ଆମର ଗୋଲାପ ଜଳ। ଗୋଲାପ ଜଳକୁ ଭଲ ଭାବରେ ନେଇଯିବେ। ଯେହେତୁ ପାଉଡର ଅଛି, ଟିକେ ଗୋଲାପ ଜଳ ଅଧିକା ଲାଗିପାରେ। ନେଇକି ଭଲସେ ତାକୁ ମିକ୍ସ କରିବା। ତ ଯେତିକି ଦରକାର ମୁଁ ନେଇଗଲି। ତାପରେ ସବୁକୁ ଭଲସେ ମିକ୍ସ କରିନେବେ, କିନ୍ତୁ ବେଶୀ ପାଣି କରିବେନି।
ଟିକେ ମାନେ ଗାଢ଼ ଟାଇପ୍ର ରଖିଥିବେ। ଯେମିତି ଆପଣମାନେ ପ୍ୟାକ୍ ବନାନ୍ତି, ସେମିତି ହିଁ ବନେଇବେ। ଦେଖନ୍ତୁ, ବିଲକୁଲ ବି ଲିକ୍ୱିଡ଼ ହେଇନି, ଅଳ୍ପ ଜଷ୍ଟ ହାଲକା ଲିକ୍ୱିଡ଼ ହେଇଛି। ତ ତାପରେ ଆପଣ ଫେସ୍ରେ ଆପ୍ଲାଏ କରିଦେବେ। ଏଇ ପ୍ୟାକ୍ଟାର ସ୍ମେଲ୍ ଏତେ ବଢ଼ିଆ, ଆଉ ଏଥିରେ ଆମେ ଯେଉଁ ଟି ଟ୍ରି ଅଏଲ୍ଟା ମିଶେଇଛେ ନା, ଓହ, ଇଏ ତ ପୁରା ଚାର ଚାନ୍ଦ ଲଗେଇ ଦେଉଛି ସ୍ମେଲ୍ର। ଆଖିଠୁ ଟିକେ ଦୂରେଇକି ରଖିବେ, ପୁରା ଆଖି ପାଖରେ ଲଗେଇବେନି, କାରଣ ଏଥିରେ ଯେହେତୁ ଟି ଟ୍ରି ଏସେନ୍ସିଆଲ ଅଏଲ୍ଟା ଅଛି, ଟିକେ ଆଖି ଜଳିପାରେ, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଖିଠୁ ଦୂରେଇ ରଖିବାଟା ଭଲ। ବାସ୍, ୟାକୁ ଭଲ ଭାବରେ ଏବେ ଲଗେଇ ନେବା। ଗୋଟିଏ ଷ୍ଟେପ୍ରେ ଆପଣ ଚାରୋଟି ଯାକ ଷ୍ଟେପ୍ର ପାଇଯିବେ ବେନିଫିଟ୍। ତାପରେ ଘରେ ବସିକି ପାଉଡରରେ, ତ ଯେଉଁମାନେ ଜାଣିଥିଲେ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣେଇବେ ଯେ ହଁ, ଆମେ କରିଛୁ, ଆମେ ଏଇ ପ୍ୟାକ୍ଟିକୁ ବନେଇବା ଜାଣିଥିଲୁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ବି କମେଣ୍ଟ କରିବେ ଯେ ତାପରେ ସେମାନେ ଘରେ ବନାନ୍ତୁ, ଲଗେଇ ସାରିଲା ପରେ ମୋତେ ଜଣେଇବେ ତାଙ୍କର ଫିଡ଼ବ୍ୟାକ୍। ନିହାତି ଭାବେ କାମ ଦେବ, ଗ୍ୟାରେଣ୍ଟେଡ଼। ଆପଣ ପାର୍ଲର ଯିବା ବି ଭୁଲିଯିବେ ଆଉ ବହୁତ ଖୁସି ହେଇଯିବେ ଏଇ ପ୍ୟାକ୍ଟିକୁ ଦେଖି ସାରିଲା ପରେ ଯେ ପାଉଡରରେ ବି ବିନା ଚନ୍ଦନ ପାଉଡର, ମାନେ ଯେଉଁ ଆମର ଯେଉଁ ପ୍ୟାକ୍ରେ ଆମେ ୟୁଜ୍ କରନ୍ତି ଚନ୍ଦନ ପାଉଡର, ସେ ପାଉଡର ନଥିଲେ ବି ଆପଣମାନେ ଘରେ ବଢ଼ିଆ ଭାବରେ ପ୍ୟାକ୍ ବନେଇ ପାରିବେ। ଆଉ ଚନ୍ଦନର ବେନିଫିଟ୍ ଆପଣମାନେ ଜାଣିଛନ୍ତି, ବହୁତ ହି ଗ୍ଲୋ କରେ ଆଉ ବହୁତ ହି ଫେସ୍ଟାକୁ ଫେୟାର କରେ। ତ ଦେଖନ୍ତୁ, ଏବେ ମୁଁ ଲଗେଇ ନେଲି। ୟାକୁ ଆମେ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବା। ତ 20ରୁ 30 ମିନିଟ୍ସ ଆପଣମାନଙ୍କୁ ଲାଗିପାରେ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଆଡ଼୍ କରୁଛନ୍ତି, ତ ଦେଖିବେ ନା, ଫେସ୍ରେ ଲଗେଇ ସାରିଲା ପରେ ସେ ଟିକେ ହାଲକା ଯେମିତି ମିଣ୍ଟ ଯେମିତି ଗୋଟେ ଫ୍ଲେଭର ଆସେ ନା, ତାର ଯେଉଁ ଟିକେ ଜଳିବା ଜଳିବା ଟାଇପ୍ର ଲାଗିବ। କିଛି ଟେନସନ୍ ନେବେନି, ସିଏ ଆମ ସ୍କିନ୍କୁ ପ୍ରୋଟେକ୍ଟ କରୁଛି। ତ ବିଲକୁଲ ବି ଟେନସନ୍ ନ ନେଇକି ଆରାମସେ ୟାକୁ 20ରୁ 30 ମିନିଟ୍ସ ଫେସ୍ରେ ଏମିତି ରଖିବେ। ପୁରା ଶୁଖିଗଲା ପରେ ଫେସ୍କୁ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତ ଚାଲନ୍ତୁ, ଏଇଟା ମୋର ଶୁଖି ସାରୁ, ମୁଁ ଫେସ୍କୁ ଧୋଇ ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି ରେଜଲ୍ଟ, କେତେ ସୁନ୍ଦର ଗ୍ଲୋ କରିଛି। ତ ୟା ଭିତରେ ଦେଖନ୍ତୁ, ଯେଉଁମାନେ ମୋର ସେ ଯେଉଁ ଭିଡ଼ିଓ ପଣ୍ଡସ୍ ପାଉଡର ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଯାଇକି ଚେକ୍ କରନ୍ତୁ, କେତେ ଭଲ ଲାଗୁଛି, କେତେ କ'ଣ ଲାଗୁଛି, ମୋତେ ସେୟାର କରିବେ। ଚାଲନ୍ତୁ, ଫେସ୍ଟାକୁ ଶୁଖିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଫେସ୍କୁ ଏବେ ବଢ଼ିଆ ଭାବରେ କ୍ଲିନ୍ କରିକି ପଳେଇ ଆସିଛି। ଆଉ ମୋତେ ତ ମୋ ଫେସ୍ ବହୁତ ହି, ଆପଣ ନା ୟୁଜ୍ କରିବା ପୂର୍ବରୁ ଫେସ୍ରେ ଟିକେ ହାତ ମାରିଥିବେ ଆଉ ୟୁଜ୍ କରିସାରିଲା ପରେ ଆପଣ ଫେସ୍ରେ ହାତ ମାରିକି ଦେଖିବେ, ବହୁତ ହି ବଢ଼ିଆ। ତ ହଁ, ଯେତେବେଳେ ପ୍ୟାକ୍ ଲଗେଇ ସାରିବେ, ଆପଣମାନେ ଚାହିଁଲେ ୟା ପରେ ପୁଣି ଥରେ ଆଲୋଭେରା ଜେଲ୍ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ଫେସ୍ ଅଏଲ୍ ଅଛି, ଫେସିଆଲ୍ ଅଏଲ୍, ତାହେଲେ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ଅଛି, ତ ମୁଁ ଏଠି ଟିକେ ଫେସିଆଲ୍ ଅଏଲ୍ ଏଠି ନେଇକି ଫେସ୍ରେ ଆପ୍ଲାଏ କରିନେଉଛି। ଆପଣ ଏଠି ଆଲୋଭେରା ଜେଲ୍ ବି ନେଇପାରିବେ, ଭିଟାମିନ୍ ଇ ଅଏଲ୍ ସହିତ ଆପଣ ଗୋଲାପ ଜଳ ମିଶେଇକି ବି ଲଗେଇ ପାରିବେ। ଆଉ ଗୋଟେ କଥା ହେଉଛି, ୟା ପରେ ଆପଣମାନେ ଇନଷ୍ଟାଣ୍ଟ ମେକଅପ୍ ବି ନେଇପାରିବେ। ଯଦି ଫେସିଆଲ୍ ଅଏଲ୍ ଲଗାଉଛନ୍ତି, ଟିକେ ହାଲକା ହାତରେ ମସାଜ କରିନେବେ, ଭଲସେ ମିକ୍ସ କରିନେବେ ଫେସ୍ରେ। ତାପରେ ଆପଣମାନେ ଯଦି ଚାହିଁବେ ୱାଇପ୍ ଅପ୍ କରିଦେବେ, କରିକି ଆପଣ ଯେମିତି ମେକଅପ୍ ନେବା କଥା ନେବେ। ତ ନିହାତି ଭାବେ ପାର୍ଟି ଫଙ୍କସନ୍ ଯାହା ବି ଅଛି, ଯଦି ପାର୍ଲର ଯାଇପାରୁନାହାନ୍ତି ଫେସିଆଲ୍ କରିବା ପାଇଁ, ଫୋର୍ ଷ୍ଟେପ୍ ବାଲା ଫେସିଆଲ୍ ଗୋଟିଏ ଫେସ୍ ପ୍ୟାକ୍ରେ ହିଁ କରନ୍ତୁ ଆଉ ବହୁତ ସୁନ୍ଦର ଗ୍ଲୋ ଆଣନ୍ତୁ। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଆଉ ମୋ ସାଙ୍ଗରେ ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ବି ସେୟାର କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।